ଉପରେ ଝୁଲୁଛି ଟ୍ରକ। ଆଜି କାମାକ୍ଷାନଗର ଏନ୍ଏସି ସ୍ଥିତ ରାମିଆଳ ବ୍ରିଜ୍ ଉପରେ ଏକ ମାଲ ବୋଝେଇ ଟ୍ରକ ଝୁଲନ୍ତା ଅବସ୍ଥା ଥିଲା। ତାକୁ ଉଦ୍ଧାର କରାଯାଇଛି। ସୂଚନା ଅଛି କି, ଗାଡ଼ି ନମ୍ବର OD 04 M 2657 ତାଳଚେରରୁ କୋଇଲା ଧରି ଢେଙ୍କାନାଳ ଅଭିମୁଖେ ଯାଉଥିବା ବେଳେ କାମାକ୍ଷାନଗର ରାମିଆଳା ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ବ୍ରିଜ୍ ଉପରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। 5 ତାରିଖ ଶନିବାର ରାତିରେ ଏହି ଦୁର୍ଘଟଣା ଘଟିଥିଲା। ଆଜି 7 ତାରିଖ ସୋମବାର ଦିନ ଉଦ୍ଧାର କରାଯାଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଅଳ୍ପକେ ବିତିଯାଇଛି ଡ୍ରାଇଭର ଜୀବନ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୁହନ୍ତୁ।
ଗାଡ଼ି ମାଲିକ ନାଁ ହେଉଛି ସୁଶେନ୍ଦ୍ର ଦେବ, ଘର ବାରଗଡ଼ିଆ। ଡ୍ରାଇଭର ଗାଡ଼ିରେ ଡ୍ରାଇଭର କୋଇଲା ଧରିକି ଲୋଡ଼ ଧରିକି ଆସୁଥିଲା ପାରାଦ୍ୱୀପରୁ ନା ଯେଉଁ ତାଳଚେରରୁ ଆସିଲା ବେଳେ ବ୍ରିଜ୍ ଉପରେ ବିପରୀତ ଦିଗରୁ ଦୁଇଟା ମୋଟର ସାଇକେଲ ଯାଉଥିଲେ।
ତାଳଚେର।
ଜଣେ ଓଭରଟେକ୍ କରି ଡାହାଣକୁ ଯେତେବେଳେ ପଶିଗଲା, ସେ ବାଧ୍ୟ ହେଇକି ଲୋକ ଉପରେ ଚଢ଼ି ଯାଇଥାନ୍ତା, ସେ ବାଧ୍ୟ ହେଇକି କାଟିଦେଲା ବେଳକୁ ସାଇଡ଼୍ରେ ବାଡ଼େଇକି ଗାଡ଼ି ଅଟକିଗଲା।
ଏଇଟା କେଉଁ ଦିନର ଘଟଣା?
ଏଇଟା ହେଉଛି ପରଦିନ ଘଟଣା। ଆଜି ହେଲା ତାରିଖ ହେଲା
ତାହେଲେ ଶନିବାର ଦିନ ରାତି ଘଟଣା।
ରାତି 9ଟା ବେଳ ପୁରା।
ଆଚ୍ଛା, ଡ୍ରାଇଭର ହେଲ୍ପର ସମସ୍ତେ ଠିକ୍ ଅଛନ୍ତି ତ?
ସମସ୍ତେ ନିରାପଦ।
ଆଚ୍ଛା, ଡ୍ରାଇଭର ପୁରା ନିରାପଦ ଅଛନ୍ତି।
ସମସ୍ତେ।
କାମାକ୍ଷାନଗର ଆସ ଡ୍ରାଇଭର ଆସୋସିଏସନ ତରଫରୁ କିଛି ସାହାଯ୍ୟ ପାଇଲ?
ମୁଁ ତାଙ୍କୁ ଚିହ୍ନି ନାହିଁ, କିନ୍ତୁ ପର୍ଟିକୁଲାର ନାଁ କହିପାରିବି ନାହିଁ। ଆସିଲା ଲୋକ କିଛି ଥିଲେ। ମୁଁ ଆସିବା ପରେ ସମସ୍ତେ ପଳେଇଗଲେ। ମୁଁ ଯେଉଁ ପଚାରିଲି କିଏ ନା ଡ୍ରାଇଭର ସଂଘ ବାଲା ସବୁ ଥିଲେ।
ଡ୍ରାଇଭର ଆସୋସିଏସନ କିଛି ପହଞ୍ଚିଥିଲେ ଆଉ?
ଥିଲେ ବୋଲି ସେ କହୁଥିଲେ, କି ମୁଁ କାହାକୁ ଚିହ୍ନି, ମୁଁ କାହା, ଆମେ ତ ବାହାର ଲୋକ, ଆମେ କାହାକୁ ଚିହ୍ନୁ।
ଗାଡ଼ି ତାଳଚେରରୁ କୋଉଠିକି ଲୋଡ଼ ହେଇଥିଲା?
ଢେଙ୍କାନାଳକୁ ଲୋଡ଼ ହେଇଥିଲା।
ତାଳଚେରରୁ ଢେଙ୍କାନାଳ ଲୋଡ଼ ହେଇଥିଲା କୋଇଲା।
ହୁଁ।
ହଁ, ଓକେ। ଆଚ୍ଛା, ଡ୍ରାଇଭରର ନାଁ କ'ଣ?
ତା ନାଁଟା ମୋତେ ଜଣା ନାହିଁ।